ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳସ୍ଥିତ ଜେଏନ୍ କଲେଜ ପରିସରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ମହାବିଦ୍ୟାଳୟ ଅଧ୍ୟକ୍ଷ ଅଜୟ ମହାପାତ୍ର, ଭବାନୀ ଶଙ୍କର ବିଶ୍ୱାଳ, ଜଗବନ୍ଧୁ ସେଠୀ, ରାଜକିଶୋର ବଳ, ସୁଭାଷ ଜେନା, ଋଷିକେଶ ସ୍ୱାଇଁ, ଦେବରଞ୍ଜନ ମହାନ୍ତି, କମଳାକାନ୍ତ ଦାସ, ବିଜୟାନନ୍ଦ ସ୍ୱାଇଁ, ସୁଭାଷ ଜେନା, ଜ୍ଞାନେନ୍ଦ୍ର ସାହୁ, ପ୍ରଶାନ୍ତ କର, ପ୍ରୀତମ କାନୁନଗୋ, ସୁକାନ୍ତ ଦଳାଇ, ଧୀରେନ୍ଦ୍ରନାଥ ସ୍ୱାଇଁ, ଧୀରେନ୍ଦ୍ର କୁମାର ବିଶ୍ୱାଳ, ରବୀନ୍ଦ୍ର ବାଗ, ପ୍ରଶାନ୍ତ ସିଂ, ପ୍ରଫୁଲ୍ଲ ସେଠୀ, ପ୍ରମୋଦ ବେହେରା, ପ୍ରଭାକର ରାଉତ, ସଞ୍ଜୟ ସାମଲ, ପ୍ରତାପ ପରିଡ଼ା, ଚିନ୍ମୟ ସାମନ୍ତରାୟ, ପ୍ରଶାନ୍ତ ରାଉତରାୟ, ଦେବପ୍ରସାଦ ମହାନ୍ତି, ସନ୍ଦୀପ ସିଂ, ସୁନାକର ବେହେରା, ଚିତ୍ତରଞ୍ଜନ ମହାପାତ୍ରଙ୍କ ସମେତ 37 ଗୋଟି ପଞ୍ଚାୟତର ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ସ୍ୱେଚ୍ଛାସେବୀ, ମେଡିକାଲ କର୍ମଚାରୀ, ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ 780ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ଆଶା କରାଯାଉଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଦିବସ। ଏହି 78ତମ ଜନ୍ମ ଦିବସ ଉପଲକ୍ଷେ ଆମେ ମାହାଙ୍ଗାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ତା ସହିତ ବି ଆଜି ମାହାଙ୍ଗାରେ ଗୋଟିଏ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 400ରୁ ଅଧିକ ରକ୍ତ ସଂଗ୍ରହ କରାଯାଇ ସାରିଲାଣି। ତା ସହିତ ବି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ ନେତା ଓଡ଼ିଶାବାସୀଙ୍କ ପାଇଁ ଏତେ କାମ କରୁଛନ୍ତି, ତା ସହିତ ଓଡ଼ିଶା ପାଇଁ ଅନେକ ଗର୍ବ ଆଉ ଗୌରବ ଆଣିଛନ୍ତି, ସେହିପରି ନେତାଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ତାଙ୍କୁ ଆହୁରି ଅଧିକ ଦୀର୍ଘଜୀବୀ ହୁଅନ୍ତୁ, ଆହୁରି ଅଧିକ ଆଗେଇକି କାମ କରନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ଲଳିତଗିରି ପଞ୍ଚାୟତ। ଆଜି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଜନ୍ମ ଦିବସରେ ଆଜି ମାନ୍ୟବର ଜନପ୍ରିୟ ବିଧାୟକ ମାହାଙ୍ଗା ପ୍ରତାପ ଜେନା ମହୋଦୟଙ୍କର ଆହ୍ୱାନ କ୍ରମେ ଆଜି କୁଆଁପାଳ କଲେଜରେ, ଜେନ୍ କଲେଜରେ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି, ଏବେ ସୁଦ୍ଧା 400ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ ଆମର ସଂଗ୍ରହ ସରିଲାଣି। ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ମହିଳାମାନେ, ଯୁବକମାନେ, ଛାତ୍ରମାନେ, ଛାତ୍ରଛାତ୍ରୀ ସମସ୍ତେ ଉତ୍କଣ୍ଠାର ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଯେ କି ରକ୍ତ ଅଭାବରେ ଗୋଟେ ବି ମୂଲ୍ୟବାନ ଜୀବନ ଯିବ ନାହିଁ, ତାକୁ ସବୁବେଳେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିଛନ୍ତି ଆମର ଜନପ୍ରିୟ ବିଧାୟକ ପ୍ରତାପ ଜେନା ମହୋଦୟ ଏବଂ ବହୁତ ଖୁସିର ସହିତ ତାଙ୍କ ଆହ୍ୱାନ କ୍ରମେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଉଛି। ଆମର ଟାର୍ଗେଟ ଅଛି ଆଜି ପ୍ରାୟ 700ରୁ 800 ୟୁନିଟ୍ ବ୍ଲଡ ଆମର ନିଶ୍ଚିତ ଭାବରେ ହେବ। ଏବେ ସୁଦ୍ଧା 500 ପାଖାପାଖି ଆମର ହେଇଗଲାଣି। ଆଉ ନିଶ୍ଚିତ ଭାବରେ 800 ପାଖାପାଖି ହେଇଯିବ ବୋଲି ଆମର ଆଶା ଓ ବିଶ୍ୱାସ।
କେତେ ଲୋକ ରକ୍ତଦାନରେ ଅଂଶଗ୍ରହଣ କଲେଣି?
ଅଂଶଗ୍ରହଣ କରିଛନ୍ତି ପ୍ରାୟତଃ 1000ରୁ ଉର୍ଦ୍ଧ୍ୱ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ସେଥିରୁ ଆମର ଯାହା ଆଶା ଅଛି, 800ରୁ ଉର୍ଦ୍ଧ୍ୱ ଆମର ୟୁନିଟ୍ ବ୍ଲଡ ନିଶ୍ଚିତ ଭାବରେ ଆଜି ହେବ।